ଏନେ ମୋ ଝିଅ କେମିତି କହିବ? ଏନେ ଏନେ।
ଧନୁ, ମୋ ଧନୁର ଏଇଟା ଫାଷ୍ଟ ବାତ୍ୟା ଦେଖୁଛି ନା ଧନୁ? ହାଇ ଧନ, ପବନ ହଉଛି। ଏସବୁ ରହିବ ସେମିତି, ସନ୍ଧ୍ୟା ବେଳକୁ ପରିବା ଥୁଆ ହବ। ଓଦା ହେଇଯାଇଛି ତ ନଷ୍ଟ ହେଇଯିବ। ସବୁ ମେଲା ହେଇକି ଟିକେ ପଡ଼ିଥାଉ, ଶୁଖିବ। ଏଇଟା କଣ ଶୁଖିବ?
କୋଉଠି ରଖିବୁ ତାହେଲେ?
ଏଇଠି ଥୋଇଦେଲେ।
ଏଇଠି ଖୋଲା ହେଇକି ପଡୁଥିବ ମାନେ।
ଏନେ ମୋ ଝିଅ କେମିତି କହିବ? ଏନେ ଏନେ।
କେମିତି ଦେଖନ୍ତୁ ପବନ ହଉଛି ଛାତ ଉପରେ, ବର୍ଷା ଟିକେ ଟିକେ ହଉଛି। ଓ କି ବଢ଼ିଆ ଲାଗୁଛି। ଆମ ଗାଡ଼ିଆରେ ପୁରା ପାଣି ଫୁଲ ହେଇଗଲାଣି। ଗଛ ଗୁଡ଼ା ପାଣି ପଡ଼ି ପୁରା ସୁନ୍ଦର ଦେଖାଯାଉଛି। ମ୍ୟାଡ଼ାମ ଶୋଇବାକୁ ଯାଉଥିଲେ, ତାଙ୍କୁ ଧରିକି ଆସିଛି ଭିଡ଼ିଓ ବନେଇବା ପାଇଁ। ଗାତ କାହିଁ ଖୋଳା ହେଇଛି?
ଗାଡି ହବ।
କାହାର?
ତାଙ୍କର ଗୋଟେ ଗାଡି ଆସୁଛି।
ପୁରା ବଡ଼ ଗାତଟେ ଖୋଲା ହେଇଛି। ବହୁତ ଜୋରସେ ପବନ ହଉଛି। ତ ଆଜି ହେଉଛି କୋଉ ବାର?
ଆଜି ମଙ୍ଗଳବାର।
ଆଜି ମଙ୍ଗଳବାର। ଆକ୍ଚୁଆଲି ମୋର ବାର ଗୁରା ଟିକେ ମନେ ରହେନି। ବାତ୍ୟା ଟାଇମ୍ ଆଉ ସକାଳୁ ଉଠିକି ତ ଟାଇମ୍ ନଥିଲା। ସକାଳୁ ଉଠିଲି, ଆଜି ଭାବୁଥିଲି ଆଉ ଗୋଟେ ଭିଡ଼ିଓ ପକେଇବି ବୋଲି, ତ ଏଡ଼ିଟିଂ କରିବାକୁ ଟାଇମ୍ ମିଳିଲାନି, କାରଣ ସକାଳୁ ଉଠିକି ଜଷ୍ଟ ଟିକେ ଚାହା ଫାହା ପିଇକି ଆମେ ବୋଉଙ୍କର ମୋର ମାର୍କେଟ ପଳେଇଥିଲୁ ସବୁ ପରିବା ସଉଦା ଫଉଦା ଆଣିବା ପାଇଁ। ଆସିଲା ବେଳକୁ 12ଟା 12:30 ହେଇଗଲା। ତାପରେ ରୋଷେଇ ଫୋଷେଇ ହେଲା ଖାଇବା ପାଇଁ। ଏବେ ଜଷ୍ଟ ଖାଇକି ଆସିଲି ଉପରକୁ। ନାନୀ ଶୋଇବାକୁ ପଳାଉଥିଲେ, ତାଙ୍କୁ ଡାକିକି ଆସିଲି। ଛୁଆଙ୍କୁ ବୋଉ ରଖିଛନ୍ତି, ବୋଉ ଭାଇ ଇଏ ଅଛନ୍ତି ତଳେ ରଖିଛନ୍ତି। ତ ଆମେ ଟିକେ ଉପରକୁ ପଳାଇ ଆସିଲୁ। ଉପରେ କିନ୍ତୁ ପବନ ହେଉଥିଲା, ମୋତେ ଟିକେ ଆସିବା ବୁଲିବା ପାଇଁ ଇଚ୍ଛା ହେଲା। ତାପରେ ମୁଁ କହିଲି ଚାଲ କ'ଣ ଗୋଟେ ଭିଡ଼ିଓ ବନେଇଦେବା। ଆଉ ବାତ୍ୟା ଏମିତି ତ ପବନ ବହୁତ। ଆଉ ଆଜି ହାଟକୁ ଯାଇଥିଲୁ, ପରିବା ସବୁ ଏତେ ରେଟ୍, ବହୁତ ରେଟ୍, 100 ଉପରକୁ ସବୁ, 80 100 ଏମିତି ସବୁ ଉପରକୁ ରେଟ୍। ଆଉ ହାଟରେ ବି ବେଶୀ ପରିବା ନଥିଲା, ଯାହା ଅଳ୍ପ ଅଳ୍ପ ଧରିକି ଆସିଲୁ। ଆଉ ଏମିତି ପରିବା ସଉଦା ଫଉଦା ଟିକେ ଧରିକି ଆସିଲୁ, ବିସ୍କୁଟ ଫିସ୍କୁଟ ଏମିତି, ବିସ୍କୁଟ ବ୍ରେଡ଼୍ ଫ୍ରେଡ଼୍ ଏମିତି ସବୁ ଧରିକି ଆସିଲୁ। ଆଉ ବାତ୍ୟା ପାଇଁ ତ ବହୁତ ଲୋକ ଭିଡ଼, ସବୁ ଯିଏ ଯାହାର କିଣିବାରେ ବ୍ୟସ୍ତ, ବହୁତ ଭିଡ଼ ହେଇଥିଲା। ଆଉ ଏପଟକୁ ତ ବେଶୀ କହୁଛନ୍ତି ହେବନି, ହେଲେ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୁଁ ଶାଢ଼ୀ କଲେକ୍ସନ୍ ଗୋଟେ ଭିଡ଼ିଓ କରିଥିଲି କାଲି, ଭାବୁଥିଲି ଆଜି ପକେଇବି, କିନ୍ତୁ ଏଡ଼ିଟିଂ କରିବାକୁ ଟାଇମ୍ ମିଳିଲାନି। ତ କରିକି କାଲି ପରଦିନ ଟିକେ ପକେଇଦେବି। ଯଦି କାଲି ଲାଇନ୍ ଫାଇନ୍ ରହେ ତ ପକେଇବି, ନହେଲେ ନାହିଁ ବାତ୍ୟା ପରେ ପକେଇବି। ଆଉ କ'ଣ, ଆଉ ଘରେ ତ ସମସ୍ତେ ଭଲ ଅଛନ୍ତି। ଆମର ତ ସବୁ କିଣାକିଣି କରିକି ବାତ୍ୟା ପାଇଁ ମାନେ ଆବଶ୍ୟକୀୟ ଜିନିଷ, ଅତି ଆବଶ୍ୟକ ଜିନିଷ କିଣିକି ରଖିଦେଇଛୁ। ତ ସଉଦା ଫଉଦା ତ ମାସିକିଆ କିଣା ହେଇଯାଇଥିଲା, ଯାହା ଅଳ୍ପ ଅଳ୍ପ ସରିଯାଇଥିଲା ଟିକେ କିଣା ହେଇକି ଆସିଲା। ଆଉ ବିସ୍କୁଟ ଫିସ୍କୁଟ ଏମିତି ଶୁଖିଲା ଜିନିଷ ଟିକେ ଆସିଲା। ଆଉ ଆପଣମାନେ ବି ଯାହା ଅତି ଆବଶ୍ୟକ ଜିନିଷ କିଣି ଦିଅନ୍ତୁ। ଏବେ ତ ଲକଡାଉନ୍, ଦୋକାନ ଫୋକାନ ତ ସବୁ ବନ୍ଦ ହେଇଯିବଣି, ତ ଘରେ ରୁହନ୍ତୁ, ବାହାରକୁ ବେଶୀ କୁଆଡ଼େ ଯାଆନ୍ତୁନି। ଆଉ କ'ଣ କୁହ?
କେମିତି ଅଛନ୍ତି?
ଆଉ କେମିତି ଅଛନ୍ତି? ଆମେ ତ ପୁରା ବହୁତ ହିଁ ଭଲ ଅଛୁ। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ ବୋଲି। ଆଉ ଏ ବାତ୍ୟା ଦେଖିଲେ ଫନି ଟାଇମ୍ କଥା ମନେ ପଡ଼ିଯାଉଛି। ଫନି ବେଳେ ତ ଆଠୁ ଅଧିକ ହେଇଥିଲା।
ଆମ କାଚ ଉଡ଼ି
ତ ଆମର କାଚ ଉଡ଼ି ଯାଇଥାନ୍ତା, ଆମେ ସବୁ ଧରିକି ଛିଡ଼ା ହେଇଥିଲୁ।
କାଚ ଧରିକି ହେଇଥିଲୁ।
ତାପରେ ଆମର ବାଇରେ ତ ଦେଖୁଛନ୍ତି କେତେ ନଡ଼ିଆ ଗଛ, ଆହୁରି 20-25ଟା ନଡ଼ିଆ ଗଛ ଥିଲା, ଭାଙ୍ଗି ଯାଇଥିଲା। ସେତେବେଳେ ନଡ଼ିଆ ବହୁତ ପଡ଼ିଥିଲା।
ଆମେ ଯାଇ ଗାଡ଼ିଆ ଭିତରେ ପଶିକି ନଡ଼ିଆ
ତ ଆମେ ଗାଡ଼ିଆ ଭିତରେ ଏପଟୁ ଯାହା ହେଇଥିଲା ଆଗୁଆ ତୋଳି ଦେଇଥିଲୁ। ତାପରେ ଟିକେ ବାତ୍ୟା କମି ଯାଇଥିଲା, ପୁଣି ତାପରେ କିଛି ସମୟ ପରେ ପୁଣି ଆଉଥରେ ହେଲା। ତ ସେ ବାତ୍ୟା କମିଲା ପରେ ଆମେ ଗାଡ଼ିଆରେ ପଶିକି ଆମ ପଛ ବାରିକି ଯାଇଥିଲୁ। ମୁଁ ଦେଖେଇଦେବି ଏବେ। ପଛ ବାରିକି ଯାଇଥିଲୁ, ଗାଡ଼ିଆରେ ପଶିକି ଗଲୁ, ସେପଟେ ନଡ଼ିଆ ଏମିତି ବସ୍ତାରେ ସବୁ ବୁହାଇକି ଧରିକି ଆସିଲୁ। ତ ଗୋଟେ
ଏ ପିଲାଟା ପଡି ଯାଇଥିଲା ଗାଡ଼ିଆ ଭିତରେ।
ଗାଡ଼ିଆ ଭିତରେ ମୁଁ ନେଇକି ଆସିଲା ବେଳକୁ ଗଳି ପଡ଼ିଥିଲି। ତ କେତେ ପଣସ, ଆମ୍ବ, ବେଶୀ ନଡ଼ିଆ ହେଇଥିଲା। ନଡ଼ିଆ ତ 500 600ଟା ହେଇଥିଲା। ଆଉ ପଣସ ମେଞ୍ଚେ। ତାପରେ ସେଦିନ ତ ଲାଇନ୍ ତ ମାସେ ପରେ ଆସିଥିଲା, ଆମେ କିନ୍ତୁ 2 ଦିନ ପରେ ଏତେ ଗରମ ହେଉଥିଲା ଯେ ତାପରେ ଆମେ କାଲକାଟା ପଳେଇଥିଲୁ।
ଆମେ ଛାତ ଉପରେ ଆସିଥିଲୁ, ମୁଁ
ଛାତ ଉପରେ ଆମେ ଆସିକି ସବୁବେଳେ ଶୋଉ।
ଆଉ ଛାତ ଉପରକୁ ଇଏ ଆସିଥିଲେ ହେରି ଟିକେ, କହିଲେ କେମିତି ପବନ ହଉଛି। ବାହାରକୁ ଆସିଲା ବେଳକୁ ସେ ଗୋଟେ ଗାମୁଛା ପିନ୍ଧିକି ଆସିଥିଲେ।
ଗାମୁଛା ଗଳି ପଡ଼ିଲା।
ତାପରେ ଆମେ ତ ସେତେବେଳେ ବହୁତ ଭଲ ଗୋଟେ ମେମୋରି ହେଇକି ରହିଯାଇଥିଲା। କିନ୍ତୁ 1999 ମସିହାରେ ତ ଯେତେବେଳେ ବାତ୍ୟା ହେଇଥିଲା, ମୁଁ ଜନ୍ମ ହେଇଯାଇଥିଲି, କିନ୍ତୁ ଛୋଟ ବହୁତ ଥିଲି, ଜଷ୍ଟ 6-7 ମାସର ହେଇଥିଲି। ଆଉ ଇ ନାନୀ ବି ଜଷ୍ଟ ସେମିତି 2-3 ମାସର ହେଇଥିଲେ। ତ ଆମେ ଏତେ ଭଲସେ ଜାଣିନୁ। ତ ଫନିଟା ବହୁତ, ବୁଲବୁଲଟା ଏପଟେ ହେଇନଥିଲା, ଗଞ୍ଜାମ ସାଇଡ଼ରେ ଟିକେ ବେଶୀ ବେଶୀ ହେଇଥିଲା। ଫନିଟା ଏଇପଟ ସାଇଡ଼ରେ ବେଶୀ ଇଫେକ୍ଟ ପଡ଼ିଥିଲା, ତ ଆମେ ସେବେ ଦେଖିଥିଲୁ। ତ କାଲକାଟା ପଳେଇଥିଲୁ 8-10 ଦିନ, 10-15 ଦିନ ରହିବା ପାଇଁ। ଆଉ କାଲକାଟାର ମେମୋରି ସବୁ ମୋର ଆର ଆକାଉଣ୍ଟରେ ଛଡ଼ା ହେଇଛି, ସେଥିରେ ସବୁ ଷ୍ଟୋରି ଦେଖିବେ।
ସେଇଠି ବହୁତ ଥଣ୍ଡା।
ଆଉ କାଲକାଟା ଆସିଲା ବେଳକୁ ତ ଭୁବନେଶ୍ୱର ଆମେ ଚିହ୍ନି ହିଁ ପାରିଲୁନି। ଆସିଲା ପରେ ବି ଲାଇନ୍ ଆସିନଥିଲା। ମୁଁ କିନ୍ତୁ ବାହାଘର ପରେ, ତ ବାହାଘର ଜଷ୍ଟ 2 ମାସ ହେଇଥିଲା, ଲାଇନ୍ ନଥିଲା ବୋଲି ଆମର ତ ସେଠି ଆପାର୍ଟମେଣ୍ଟରେ ରୁହନ୍ତି, ସେଠି ଲାଇନ୍ ଥିଲା, ତ ମୁଁ ସେଠିକି ପଳେଇଥିଲି। ଲାଇନ୍ ଆସିଲା ପରେ ମୁଁ ଯାଇକି 8 ଦିନ ପରେ ଏଠିକି ଆସିଲି। ଆଉ ଏମିତି ସବୁ। ଏଥର ତ ଦେଖିବା କ'ଣ ହେଉଛି, କାଲିକି ଜଣା ପଡ଼ିବ କ'ଣ ହେଉଛି। ଆଉ ଘରେ ସବୁ କ'ଣ, ମୁଁ ଯେଉଁ ସଉଦା ଫଉଦା କିଣିକି ଆଣିଥିଲି, ଅଳ୍ପ କିଛି ଭିଡ଼ିଓ ବନେଇଛି। ତ ହାଟକୁ ଯେଉଁ ଯାଇଥିଲି ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଫୋନ୍ ହିଁ ନେବାକୁ ମନେ ନଥିଲା, ତ ଭିଡ଼ିଓ କିଛି ବନେଇ ପାଇଲିନି। ନହେଲେ ଆପଣଙ୍କୁ ସବୁ ଟିକେ ଟିକେ ଦେଖେଇ ଦେଇଥାନ୍ତି। ଆଉ ଚୁଲିରେ କରିବା ପାଇଁ ମାଟି କରେଇ ଆଣିଛି, ସେଇଟା ମୁଁ ବି ଦେଖେଇଦେବି ଆପଣଙ୍କୁ। ମାଟି କରେଇ ଆଉ ହେଉଛି ବଡ଼ କରେଇ, ସବୁ ମସଲା ମସଲି ଥୋଇବା ପାଇଁ ଛୋଟ ଛୋଟ ଡବା ଟାଇପ୍ର କରିବା ପାଇଁ ଅର୍ଡ଼ର ଦେଇକି ଆସିଛୁ। ଆଉ ସବୁ ଘରେ କ'ଣ କରୁଛନ୍ତି ଟିକେ ଟିକେ ଦେଖିଦେବା। ଆଉ ଯଦି ବାତ୍ୟା ନ ହୁଏ ତ କାଲି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ବାତ୍ୟା ପରେ 2 ଦିନ ପରେ ଅପଲୋଡ଼ କରିବି। ଆଉ ଖାସ କରି ଘରେ ସମସ୍ତେ ରୁହନ୍ତୁ, ବାହାରକୁ କେହି ବି ଯାଆନ୍ତୁନି। ତ ବର୍ଷା ଫର୍ଷା ଏବେ ବି ଲକଡାଉନ୍, ତ ବାହାରକୁ ଯାଇ ହେଉନଥିବ, ତଥାପି ପାଖାପାଖି ଏରିଆକୁ ବି ଯାଆନ୍ତୁନି, ପୁରା ଘରେ ସେଫ୍ ହେଇକି ରୁହନ୍ତୁ। ଏ ଧନ, କ'ଣ କରୁଛୁ?
ନା, ଦେଖାଯାଉନି।
ସ୍ନେହି। ତ ବାହାରେ ତ ବହୁତ ପବନ ହେଉଛି। ଆଗରୁ ଆଳୁ ପିଆଜ ଅଳ୍ପ ଅଳ୍ପ ଥିଲା, ତ ଆଜି ଅଳ୍ପ ଅଳ୍ପ ଆସିଥିଲା ପରିବା। ଯାହା ପରିବା ତ ହାଟରେ ନଥିଲା, ଖାଲି ପୋଟଳ ଆଉ କ'ଣ ଟମାଟୋ ଆସିଥିଲା।
ପୋଟଳ, ଟମାଟୋ।
ଟମାଟୋ ଆସିଥିଲା ଆଉ ପିଆଜ, ରସୁଣ, ଅଦା, ଲେମ୍ବୁ ଆସିଥିଲା।
ପିଆଜ, ରସୁଣ।
ଆଉ କିଛି ହାଟରେ ସବୁ ପରିବା ସରିଯାଇଥିଲା। ତ ଆମ ବାଇରେ ବି ଭଣ୍ଡା, ବାଇଗଣ ଫାଇଗଣ ସବୁ ଅଛି, ତ ଏତେ କିଛି ଆଣିନଥିଲୁ, ଯାହା ସବୁ ଶୁଖିଲା ଜିନିଷ ଟିକେ ଆଣିଦେଇଥିଲୁ। ତ ସକାଳୁ ଆସିଲା ବେଳକୁ ପୁରା ସବୁ ଓଦା ହେଇଯାଇଥିଲା ପରିବା, ତ ପରିବା କିଛି ସଜାଡ଼ିକି ଥୁଆ ହେଇନଥିଲା।
ଏବେ ଥୁଆ ହଉଛି।
ଏବେ ସବୁ ପରିବା ଆମେ ସଜାଡ଼ିକି ଥୋଉଛୁ। ଜଷ୍ଟ ଚାହା ପିଇକି ଆସିଲୁ। ପରିବା ସଜାଡ଼ିକି ଥୁଆ ହବ, ତାପରେ ଆଜି ସାଣ୍ଡୱିଚ୍ ବନା ହବ ସନ୍ଧ୍ୟାବେଳେ ଟିକେ। ତ ସବୁ କାମ ସରୁ ଆପଣମାନଙ୍କ ସହିତ ଆମେ ଟିକେ କଥା ହବୁ।